ଜୟ ଜଗନ୍ନାଥ। ନମସ୍କାର, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ଏକ ବିଷୟ ଆଲୋଚନା କରିବା। ମଙ୍ଗଳ ଶନି ଏକତ୍ର ଆପଣଙ୍କ ଜାତକରେ ଅଛନ୍ତି କି? ଯଦି ମଙ୍ଗଳ ଶନି ଜାତକରେ ଏକତ୍ର ଅଛନ୍ତି, ତାହେଲେ ଅଙ୍ଗାରକ ଦୋଷ ଆପଣଙ୍କ ଜାତକରେ ଲାଗିଛି କି? ତେବେ ବାସ୍ତବିକ ଏ ଅଙ୍ଗାରକ ଦୋଷ କ'ଣ? ଏ ଅଙ୍ଗାରକ ଦୋଷ ଥିଲେ ବ୍ୟକ୍ତିବିଶେଷଙ୍କ ଜୀବନରେ କ'ଣ ସମସ୍ୟା ଦେଖାଦେଇଥାଏ ବା ଏ ଅଙ୍ଗାରକ ଦୋଷ କିପରି ଫଳ ପ୍ରଦାନ କରିଥାଏ, ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଦର୍ଶକ ବନ୍ଧୁ, ଅଙ୍ଗାରକ ଦୋଷ କ'ଣ? ଅଙ୍ଗାର ବୋଲି କହିଲେ ଆମେ କହୁ ମଙ୍ଗଳ। ମଙ୍ଗଳଙ୍କର ଅନ୍ୟ ନାମ ହେଉଛି ଅଙ୍ଗାର। ଅର୍କସ୍ୟ ପୁତ୍ର ଅର୍କି, ଅର୍କିରୁ ଅର୍କ ହେଇଛି। ତେଣୁ ରବିଙ୍କ ପୁଅ ହେଉଛନ୍ତି ଶନି, ଶନିଙ୍କୁ ଅର୍କି କୁହାଯାଏ। ମଙ୍ଗଳ ଶନିଙ୍କର ଯୋଗ ଜାତକରେ ଏକତ୍ର ରହିବାକୁ ଅଙ୍ଗାରକ ଦୋଷ ବୋଲି କୁହାଯାଏ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ, ଆପଣଙ୍କ ଜନ୍ମ ଜାତକରେ କୌଣସି ଘରେ, ଲଗ୍ନରେ ହେଉ, ଦ୍ୱିତୀୟରେ ହେଉ, ଚତୁର୍ଥରେ ହେଉ, ପଞ୍ଚମରେ ହେଉ, ଦଶମରେ ହେଉ, ଦ୍ୱାଦଶ ଭାବରେ ହେଉ, ଏକାଦଶରେ ହେଉ, ଯେଉଁଠି ବି ମଙ୍ଗଳ ଶନି ଏକତ୍ର ରହିଛନ୍ତି, ଜାତକରେ ଦେଖିବେ ଶନି ଆଉ ମଙ୍ଗଳ ଗୋଟିଏ ରାଶିରେ ଅଛନ୍ତି, ଗୋଟିଏ ଘରେ ଅଛନ୍ତି, ତାହେଲେ ସେଠି ଅଙ୍ଗାରକ ଦୋଷ ଲାଗିଥାଏ। ଆପଣ ଜାଣନ୍ତି ଅଙ୍ଗାର ବୋଲି କହିଲେ ଆମେ କ'ଣ? ଅଙ୍ଗାର କେଉଁଥିରୁ ଜାତ ହୁଏ ନା କୋଇଲାରୁ ଜାତ ହୁଏ। କୋଇଲା ହେଉଛି ଏକ ଜ୍ୱଳନଶୀଳ ପଦାର୍ଥ, ଅଗ୍ନିତତ୍ତ୍ୱ ତା ଭିତରେ ଅଛି। କୋଇଲାରେ ନିଆଁ ଲଗାଇଲେ ସେ ଜଳି ଉଠିବ। କୋଇଲାକୁ ଯେତେ ଆପଣ ପବନ ଦେଇ ବିଞ୍ଚିବେ, ସେ ସେତେ ଜୋର ଜଳିବ, ରଡ଼ ହୋଇକିରି ଜଳିବ। ଯେତେବେଳେ ଆମର କମାରଶାଳର ଭାଇମାନେ ଯେତେବେଳେ ଲୁହାରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ତିଆରି କରନ୍ତି ବା ଲୁହାର କୌଣସି ପାତ୍ର ବା ଦ୍ରବ୍ୟ ତିଆରି କରନ୍ତି, ସେ କ'ଣ କରନ୍ତି ନା କୋଇଲାରେ, କୋଇଲା ଭାଟିରେ ତାକୁ ଗରମ କରନ୍ତି ଲୁହାକୁ ଏବଂ ତାକୁ ବାଡ଼େଇ ବାଡ଼େଇ ସେପ୍ ଦିଅନ୍ତି। ତେଣୁ ଅଙ୍ଗାର ବୋଲି କହିଲେ ମଙ୍ଗଳ ଏବଂ ଶନିକୁ ଆମେ କହୁ ତୈଳକାରକ ଗ୍ରହ, ତେଲ ବୋଲି କହୁ ଶନିକୁ। ତାମାନେ ମଙ୍ଗଳ ଶନିର ଯୋଗ ଯଦି ଆମେ ବୁଝିବା, ତାହେଲେ ଅଗ୍ନିରେ ଯଦି ତେଲ ପଡ଼େ, ତେଲ ହେଉଛି ଏକ ଦହନୀୟ ଦ୍ରବ୍ୟ। ଆପଣ କିରୋସିନି, ପେଟ୍ରୋଲ, ଯେକୌଣସି ତେଲ, ଇନ୍ଧନ ଦ୍ରବ୍ୟ ଯଦି ଆପଣ ତାକୁ ପକାଇବେ ଅଗ୍ନିରେ, ତାହେଲେ କ'ଣ ହେବ? ଅଗ୍ନି ପ୍ରଜ୍ୱଳିତ ହେବ, ଅଧିକ ଜୋରରେ ଜଳି ଉଠିବ। ତେଣୁ ମଙ୍ଗଳ ଶନି ଯଦି ଜାତକରେ ଏକତ୍ର ଅଛନ୍ତି, ମଙ୍ଗଳଙ୍କର ଶତ୍ରୁ ହେଉଛନ୍ତି ଶନି, ଆପଣ ଜାଣିଥାନ୍ତୁ। ଶନିଙ୍କର ଶତ୍ରୁ ମଧ୍ୟ ମଙ୍ଗଳ। ମଙ୍ଗଳ ଏବଂ ଶତ୍ରୁ, ମଙ୍ଗଳ ଏବଂ ଶନିଙ୍କ ମଧ୍ୟରେ ଶତ୍ରୁତା ରହିଛି, ଏମାନଙ୍କ ମଧ୍ୟରେ କେବେ ହେଲେ ପଡ଼େ ନାହିଁ। ମଙ୍ଗଳ ସହିତ ଶନିଙ୍କର ଶତ୍ରୁତା ଭାବ ରହିଛି। ତେଣୁ ଯଦି ଜାତକରେ ମଙ୍ଗଳ ଶନି ଏକତ୍ର ଥାନ୍ତି, ତାହେଲେ ଅଙ୍ଗାରକ ଦୋଷ, ଅର୍ଥାତ୍ ଜଳି ଉଠିକିରି ଅଙ୍ଗାର ହେଇଯିବା, ଅର୍ଥାତ୍ ଯେଉଁ ଭାବରେ ବସିଛନ୍ତି, ଯେଉଁ ରାଶିରେ ବସିଛନ୍ତି, ସେ ରାଶିଟି ଯେଉଁ ଭାବ ପଡ଼ିଛି, ସେ ଭାବ ହେତୁକ କଷ୍ଟ ହୋଇଥାଏ। ଅର୍ଥାତ୍ ଧରି ନିଆଯାଉ ଜଣକ ଜାତକରେ ମଙ୍ଗଳ ଶନି ଚତୁର୍ଥ ଘରେ ଅଛନ୍ତି, 4 ନମ୍ବର ଘରେ ଅଛନ୍ତି। ଚତୁର୍ଥ ଭାବଟି କ'ଣ? ଚତୁର୍ଥ ଭାବରୁ ଆମେ ବୁଝିବା ମାତା, ବିଦ୍ୟା। ବିଦ୍ୟା ବୋଲି କହିଲେ +2 ପର୍ଯ୍ୟନ୍ତ ଏଜୁକେସନ୍ ଆମେ ବା 10th ପର୍ଯ୍ୟନ୍ତ ଏଜୁକେସନ୍ ଆମେ ଚତୁର୍ଥ ନେବା, ଏବଂ ଯାନବାହନ, ଭୂମି, ଗୃହ, ବନ୍ଧୁ, ଜନତା, ଏ ସମସ୍ତ କଥା ଚତୁର୍ଥ ଭାବରୁ ଆସିବ। 4 ନମ୍ବର ଘରେ ମଙ୍ଗଳ ଶନି ଏକତ୍ର ରହିଥିବା ବ୍ୟକ୍ତିଙ୍କର ଦେଖିବେ ବନ୍ଧୁବାନ୍ଧବଙ୍କ ସହିତ ପଡ଼ିବ ନାହିଁ। ବନ୍ଧୁବାନ୍ଧବ ତାଙ୍କ ସହିତ ଶତ୍ରୁତା ଆଚରଣ କରିବେ। ବନ୍ଧୁବାନ୍ଧବରେ ଯେତେ ସାହାଯ୍ୟ ସହଯୋଗ କଲେ ମଧ୍ୟ ବନ୍ଧୁବାନ୍ଧବ ଶତ୍ରୁ ଭଳି ଆଚରଣ କରିବେ। ମାଙ୍କର ସ୍ୱାସ୍ଥ୍ୟଗତ ବାଧା ଦେଖାଦେବ, କିମ୍ବା ମା ପୁଅ ଭିତରେ ପଡ଼ିବ ନାହିଁ, ବା ମା ଝିଅ ଥିଲେ, ଯେଉଁ ଝିଅ ହେଇଥାନ୍ତି ତାଙ୍କ ଜାତକରେ ଥାଏ, ମା ଝିଅ ଭିତରେ ପଡ଼ିବ ନାହିଁ ଯେଉଁ ଚତୁର୍ଥରେ ମଙ୍ଗଳ ଶନି ଥାନ୍ତି। ଆପଣ ପରୀକ୍ଷା କରିପାରନ୍ତି, ନିଜ ଜାତକକୁ ଦେଖିପାରନ୍ତି ମଙ୍ଗଳ ଶନି କେଉଁ ଭାବରେ ଅଛନ୍ତି। ସେଭଳି ପାଖ ପଡ଼ୋଶୀଙ୍କ ସହିତ କଳ ହେବ, ଅଯଥା ଅଶାନ୍ତି ଦେଖାଦେବ ପାଖ ପଡ଼ୋଶୀମାନଙ୍କ ସହିତ। ଏବଂ ତା ସହିତ ଚତୁର୍ଥ ସ୍ଥାନ ଜନତା କାରକ। କିଛି ଗୋଟେ ଘଟଣା ଏମିତି ଘଟିବ, ଆପଣଙ୍କ ଦୋଷ ଥାଉ କି ନଥାଉ, ହୁଏତ ନିର୍ଦ୍ଦୋଷରେ ମଧ୍ୟ ଆପଣ ରାଜଦଣ୍ଡ ପାଇପାରନ୍ତି। କୋର୍ଟ କଚେରୀ ଥାନା ଏଭଳି ମାମଲା ହେଇପାରେ, ଯେଉଁଥିପାଇଁ ଲୋକଲୋଚନରେ ଆପଣ ଟିକେ ଲଜ୍ଜିତ ଅନୁଭବ କରିବେ। ପଲିଟିକାଲ ଲୋକ ତାଙ୍କ ଜାତକରେ ମଙ୍ଗଳ ଶନି ଯଦି ଏକତ୍ର ଥାନ୍ତି, ତାହେଲେ ସଫଳତା ପାଇବା କଷ୍ଟକର ହୁଏ। ବିଶେଷ କରି ଚତୁର୍ଥରେ ଥିଲେ ଜନତାଙ୍କର ସମର୍ଥନ ଆଦୌ ମିଳେ ନାହିଁ। ତେଣୁ ମଙ୍ଗଳ ଶନି ଚତୁର୍ଥ ଭାବରେ ଥିଲେ ତାର ଇଫେକ୍ଟଟା ଏଇଭଳି ରହିଲା। ସେଇ ଠିକ୍ କଥା, ଯଦି ଚତୁର୍ଥ ଜାଗାରେ ପଞ୍ଚମରେ ଅଛନ୍ତି, ତାହେଲେ ପଞ୍ଚମ କ୍ଷେତ୍ରରେ ଆମେ ବିଚାର କରିବା ଉଚ୍ଚ ବିଦ୍ୟା, ହାୟର ଷ୍ଟଡି। ପଞ୍ଚମରେ ଆମେ ବିଚାର କରିବା ସନ୍ତାନ। ପଞ୍ଚମରୁ ବିଚାର କରିବା ଐଶ୍ୱର୍ଯ୍ୟ କୃପା ବା ଈଶ୍ୱର କୃପା। ପଞ୍ଚମ ସ୍ଥାନରେ ମଙ୍ଗଳ ଶନି ଅଛନ୍ତି, ତାହେଲେ ଦେଖିବେ ସନ୍ତାନ ଅବାଧ୍ୟ ହେବେ।
ସନ୍ତାନ ଉଶୃଙ୍ଖଳ ହେବେ, ସନ୍ତାନ ପଢ଼ାପଢ଼ି ବା ଏଥିରେ ସନ୍ତାନଙ୍କର ବାଧା ଆସିବ, ଭଲ ପଢ଼ାପଢ଼ି କରିବେ ନାହିଁ, ସନ୍ତାନ ସହିତ ପଢ଼ିବ ନାହିଁ, ଆପଣଙ୍କର ନିଜର ଉଚ୍ଚ ଶିକ୍ଷାରେ ବାଧା ସୃଷ୍ଟି ହେବ, ଏଭଳି ସମସ୍ୟା ହେବ। ଅଙ୍ଗାରକ ଦୋଷ ଥିଲେ ଅର୍ଥ ବୁଡ଼ିଯିବା, ଅର୍ଥ ନଷ୍ଟ ହେବା, ପାରିବାରିକ ଜୀବନରେ ସମସ୍ୟା, ଯୋଗ୍ୟତା ଦକ୍ଷତା ଭଲ ଥିଲେ ମଧ୍ୟ ଆଗକୁ ନ ବଢ଼ିବା, ଏଭଳି ସ୍ଥିତି ଦେଖାଯାଏ। ବାରମ୍ବାର ଦୁର୍ଘଟଣା ଘଟିବା, ଅନେକ ସମୟ ଦେଖିବେ ଅନେକ ବ୍ୟକ୍ତିଙ୍କର ବାରମ୍ବାର ଦୁର୍ଘଟଣା ଘଟେ, ବାରମ୍ବାର ଦୁର୍ଘଟଣା ଘଟିବା, ବାରମ୍ବାର ହେଲ୍ଥ ଇସ୍ୟୁ ବା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବା, ରକ୍ତଗତ ରୋଗ, ଆପଣଙ୍କର ଥାଲାସାମିଆ ହେଉ, ଆପଣଙ୍କର ରକ୍ତରେ ଆପଣଙ୍କର ୟୁରିଆ ବଢ଼ିଯାଉ, ଏସିଡ଼ିଟି ବଢ଼ିଯାଉ, କିମ୍ବା ଆପଣଙ୍କର ତଳ ପାଦରେ କୌଣସି ଆଘାତ ହେଉ ବା ଯନ୍ତ୍ରଣା ହେଉ, କିମ୍ବା ଆପଣଙ୍କର ଶରୀରରେ ଆପଣଙ୍କର ପଟାସିୟମ୍ କମିଯିବା, ସୋଡ଼ିୟମ୍ କମିଯିବା, ହଠାତ୍ କିନା ଗୋଟେ ଲୋକଙ୍କର କମିଯାଏ, ତ ଏଭଳି ସ୍ଥିତି ପ୍ରାୟତଃ ମଙ୍ଗଳ ଶନିଙ୍କ କ୍ଷେତ୍ରରେ ଦେଖାଦିଏ। ତେଣୁ ଯଦି ଜାତକରେ ମଙ୍ଗଳ ଶନି ଏକତ୍ର ଅଛନ୍ତି ବା ଅଙ୍ଗାରକ ଦୋଷ ଲାଗିଛି, ତାର ପ୍ରତିକାର ସ୍ୱରୂପ ମଙ୍ଗଳଙ୍କର ବୃକ୍ଷ ଅନନ୍ତମୂଳ ବୃକ୍ଷ ପୂଜା କରିବା ଆବଶ୍ୟକ। ଶନିଙ୍କର ବୃକ୍ଷ ବାଡ଼ିଅଁଳା ବୃକ୍ଷ ବା ଅଶ୍ୱତ୍ଥ ବୃକ୍ଷକୁ କୁଣ୍ଡରେ ଲଗାଇ ପ୍ରତ୍ୟେକ ଦିନ ପୂଜା କରିବା ଆବଶ୍ୟକ। ଏହା ସହିତ ଜାତକକୁ ସମୀକରଣ କରି ବା ଜାତକକୁ ଜଣେ ଭଲ ଜ୍ୟୋତିର୍ବିଦଙ୍କ ନିକଟରେ ଦେଖାଇ ଏଇ ଦୋଷର ବା ଅନ୍ୟ ଗ୍ରହ ସ୍ଥିତିକୁ ଦେଖି ତାର ପୁଙ୍ଖାନୁପୁଙ୍ଖ ବିଚାର କରି ତାର ପ୍ରତିକାର କଲେ ନିଶ୍ଚୟ ସେ ବ୍ୟକ୍ତିବିଶେଷ ଆଗକୁ ବଢ଼ିପାରିବେ, କ୍ୟାରିୟରରେ ଶୁଭଫଳ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଯଦି ଆପଣଙ୍କ ବ୍ୟକ୍ତିଗତ ଜୀବନରେ କୌଣସି ସମସ୍ୟା ଥାଏ, ତାର ସମାଧାନ ପାଇଁ ଆପଣ ଚାହୁଁଥାନ୍ତି, ତାହେଲେ ଆପଣ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ମୋ ସହିତ ଯୋଗାଯୋଗ କରିପାରିବେ। ମୋ ସହିତ ଆପଣ ସିଧାସଳଖ ଆମ କର୍ମକର୍ତ୍ତାଙ୍କ ସହିତ ଟାଇମ୍ ନେଇ ମୋ ସହିତ ଆପଏଣ୍ଟମେଣ୍ଟ ସିଡ୍ୟୁଲ୍ କରି ମୋତେ ଭେଟିପାରିବେ। ସାମ୍ନାସାମ୍ନି ମୋ ପାଖରେ ବସି 45 ମିନିଟ୍ରୁ ଘଣ୍ଟାଟେ ମୋ ସହିତ ଆଲୋଚନା କରିପାରିବେ, ଆପଣଙ୍କ ସମସ୍ୟାର ସମାଧାନ ପାଇପାରିବେ। ଯଦି ଆପଣ ଆସିବା ପାଇଁ ଅସମର୍ଥ ହେଉଛନ୍ତି, କର୍ମ ବ୍ୟସ୍ତତା ଭିତରେ ଅଛନ୍ତି ବା ଓଡ଼ିଶା ବାହାରେ ରହୁଛନ୍ତି, ଆପଣ ଆସିପାରୁନାହାନ୍ତି, ତାହେଲେ ମଧ୍ୟ ଆପଣ ଟେଲିଫୋନ୍ ମାଧ୍ୟମରେ ଯୋଗାଯୋଗ କରି ମୋ ସହିତ କଥା ହେଇପାରିବେ। ସେଇ 45 ମିନିଟ୍ରୁ ଘଣ୍ଟାଟେ ମୋ ସହିତ ଡିସ୍କସନ୍ କରି ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇପାରିବେ, ସମସ୍ୟାର ସମାଧାନ ମଧ୍ୟ ପାଇପାରିବେ। ତେବେ ଯଦି ଆପଣ ଆସିବା ପାଇଁ ଇଚ୍ଛୁକ ବା ଯୋଗାଯୋଗ କରିବା ପାଇଁ ଇଚ୍ଛୁକ, ଏଇ ନମ୍ବରରେ ଆପଣ କଲ୍ କରିପାରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଆପଣଙ୍କ ପାଇଁ ସମୟ ଭଲରେ କଟୁ, ଭଗବତୀ ଆପଣଙ୍କ ସହାୟ ହୁଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 May 2025 Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।